ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଥମ କୋଶ୍ଚିନ୍ଟି ହେଉଛି, ଭାରତର ଜାତୀୟ ମିଠାର ନାମ କ'ଣ? Option A jalebi, option B chhena poda, option C gulab jamun, option D rasgulla. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜିଲାପି। ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Indira Gandhi, option B Sonia Gandhi, option C Mamata Banerjee, option D Pratibha Patil. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ତୃତୀୟ କୋଶ୍ଚିନ୍ଟି ହେଉଛି, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? Option A Pakistan, option B Bharat, option C Qatar, option D ଚୀନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କତର। ଚତୁର୍ଥ କୋଶ୍ଚିନ୍ଟି ହେଉଛି, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ କାବେରୀ ନଦୀ, option B Amazon, option C ନୀଳ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ନୀଳ ନଦୀ। ପଞ୍ଚମ କୋଶ୍ଚିନ୍ଟି ହେଉଛି, ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ? Option A Odisha, option B Tamil Nadu, option C Rajasthan, option D Kerala. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କେରଳ। ଷଷ୍ଠ କୋଶ୍ଚିନ୍ଟି ହେଉଛି, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? Option A England, option B ଚୀନ, option C America, option D Bharat. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭାରତ। ସପ୍ତମ କୋଶ୍ଚିନ୍ଟି ହେଉଛି, କେଉଁ ମହାସାଗର ଗୋଟିଏ ଦେଶର ନାମରେ ରଖାଯାଇଛି? ଅପସନ୍ ଏ ଦକ୍ଷିଣ ମହାସାଗର, ଅପସନ୍ ବି ପ୍ରଶାନ୍ତ ମହାସାଗର, ଅପସନ୍ ସି ଆର୍କଟିକ୍ ମହାସାଗର, ଅପସନ୍ ଡି ଭାରତ ମହାସାଗର। ସପ୍ତମ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭାରତ ମହାସାଗର। ଅଷ୍ଟମ କୋଶ୍ଚିନ୍ଟି ହେଉଛି, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A England, option B Japan, option C Bharat, option D America. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆମେରିକା। ନବମ କୋଶ୍ଚିନ୍ଟି ହେଉଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Ganga, option C Godavari, option D Yamuna. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଯମୁନା। 10 ନମ୍ବର କୋଶ୍ଚିନ୍ ହେଉଛି, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin K, option B vitamin A, option C vitamin C, option D vitamin D. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭିଟାମିନ୍ ଡି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏହିପରି ଅନ୍ୟ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ।